ଶୁଣ ସର୍ପେ, ଶୁଣ ସର୍ପେ, ବହୁ ଦୂରୁ ନିମନ୍ତ୍ରଣ ଆସିପାରିଥିବା ମୋର ଆବଳ ବୃଦ୍ଧ ବନିତା ଆଜି ସମସ୍ତେ ଅପେକ୍ଷା କରନ୍ତୁ। ବିବାହ ଉତ୍ସବ ଦେଖିବେ ଅଳ୍ପ ସମୟରେ। ଆସିପାରିଛନ୍ତି ବରଯାତ୍ରୀ ଦିଶାରୀ ମହାଶୟ।
ମହାରାଜ, ହଉ ମହାରାଜ, ଆପଣ ବାବା ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ସବୁ କିଛି ଯୋଗାଡ଼ କରିଦେଇଛି, ଆପଣ ବସି ପଡ଼ନ୍ତୁ।
ହଁ ମହାରାଜ, ବରକନ୍ୟା ତ ପହଞ୍ଚିଗଲେ। ଏଥରେ ମୋ କାମଟା ଆରମ୍ଭ କରୁଛି, କାହିଁକି ନା ଲଗ୍ନ ସମୟ ନିକଟ ହେଲାଣି। ହଁ ଦିଶାରୀ ମହାଶୟ, ଏଥରେ କାର୍ଯ୍ୟରେ ଲାଗି ପଡ। ଆରେ ସମସ୍ତେ ଶୁଣ, ମୁଁ ପ୍ରଥମେ ହୋମ ଲଗାଇବି, ତାପରେ ମନ୍ତ୍ର ଉଚ୍ଚାରଣ କରିବି। ସମସ୍ତେ ଗୋଟେ ଗୋଟେ ଫୁଲ ପକାଇବ, ଫଳ ପକାଇବ, ଘିଅ ଢାଳିବ, ସିନ୍ଦୁର, କର୍ପୂର, ଚନ୍ଦନ ସବୁ ପକାଇବ। କନ୍ୟା ମା, ତୁ ପହିଲେ ଦେବୁ।
ଓଁ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ହେ ବିନମ୍ର କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଓଁ ଗ୍ରାମ ଦେବା ଦେବୀ କୁରୁ କୁରୁ ସ୍ୱାହା। ଓଁ ବ୍ରହ୍ମଦେବା ନମଃ ସ୍ୱାହା। ଓଁ ବିଷ୍ଣୁଦେବା ନମଃ ସ୍ୱାହା। ଓଁ ସ୍ୱର୍ଗପତି ଇନ୍ଦ୍ରାୟ ନମଃ ସ୍ୱାହା। ଓଁ 33 କୋଟି ଦେବଗଣା ନମଃ ସ୍ୱାହା। ଓଁ ଲକ୍ଷ୍ମୀ ଦେବୀ ପାର୍ବତୀ ସରସ୍ୱତୀ ସ୍ୱାହା। ଓଁ ଅଗ୍ନିଦେବା ନମଃ ସ୍ୱାହା। ଓଁ ସର୍ବେଷ୍ଟ ଶାନ୍ତି ଭବସୁ କଲ୍ୟାଣ ବ୍ରହ୍ମଦେବା ନମଃ ସ୍ୱାହା। ଏ ତୁ ହନ୍ତେ ଯାହା ଗଲା ଶୁଣ ସୁଜନରେ। କଥା ଦେଇଥିଲା ସତୀ ମାଧବ ସାଙ୍ଗରେ। ସେଇ କାଳେ ପ୍ରଚେଷ୍ଟା ସେ ଅଶ୍ୱଙ୍କ ସାଙ୍ଗରେ। ପହଞ୍ଚିଲା ସେଇ ବୀର ବେଦୀ ନିକଟରେ। ସେଇ ସମୟରେ ସତୀ ନୟନେ ଦେଖିଲା। ଏଣେ ତେଣେ ଚାହିଁ ତାହା ହସ୍ତକୁ ଟେକିଲା। ଏଣେ ତେଣେ ଚାହିଁ ତାହା ହସ୍ତକୁ ଟେକିଲା। ଦେଖ ସୂର୍ଯ୍ୟ ଜନରେ କନ୍ୟା ଘେନି ଗଲା ବାକା ବେଦୀରେ। ଦେଖ ସୂର୍ଯ୍ୟ ଜନରେ କନ୍ୟା ଘେନି ଗଲା ବାକା ବେଦୀରେ। ସୂର୍ଯ୍ୟ ଜନରେ କନ୍ୟା ଘେନି ଗଲା ବାକା ବେଦୀରେ। ଦେଖ ସୂର୍ଯ୍ୟ ଜନରେ କନ୍ୟା ଘେନି ଗଲା ବାକା ବେଦୀରେ।
ଆରେ କାଇଁ ସେ କନ୍ୟା? କୁଆଡ଼େ ଗଲେ ସେ କନ୍ୟା? ହାରେ ଦେଖ, କୁଆଡ଼େ ଗଲେ ସେ କନ୍ୟା? ମହାରାଜ, ମୁଁ ମନ୍ତ୍ର ପଢୁଥିବା ବେଳେ ସେ କୁଆଡ଼େ ଉଭା ହୋଇ ଚାଲିଗଲା।
ମୁଁ ମଧ୍ୟ ଦେଖିପାରିଲି ମହାରାଜ, ସେ ତଳକୁ ଗଲା କି ଉପରକୁ ଗଲା ମହାରାଜ, ଦେଖିପାରିଲି ମହାରାଜ।
ଏ ଛବିପତି, ଝିଅ ତୁମର ଉଭା ହୋଇଗଲା କୁଆଡ଼େ? ଏହା କି ତୁମର ବାହାଘର? ଆଜି ଆମର ଇଜ୍ଜତ ସମ୍ମାନ ସବୁ ଚାଲିଗଲା। କି ଲଜ୍ଜାର କଥା! ହଁ, ପୁଅ, ନେଇ ରାଗ ଚାଲିଯିବା। ଏଠାରେ ଥାଇ ଲାଭ କଣ? କନ୍ୟା ତ ହଜିଗଲା ବହାବେଦିରେ। ଓ ଚାଲ ସର୍ବେ।
ଆରେ, ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ଏପରି ଘଟିବ ବୋଲି। ଝିଅ ଚାଲିଗଲା କୁଆଡ଼େ? ଚାଲନ୍ତୁ ନଗରବାସୀ, ସେମାନଙ୍କୁ ମଧ୍ୟ ଭୋଜନ ଦେଇ ରହିବାକୁ ଚେଷ୍ଟା କରିବା।
ଆରେ ରେ